ହାଇ ଫ୍ରେଣ୍ଡସ୍, ଆଜି ସକାଳ ଆରମ୍ଭ ହେଉଛି ଚୁଡ଼ା ସନ୍ତୁଳାରୁ। ଚୁଡ଼ା ସନ୍ତୁଳା କରିଛି, ଖାଉଛି। ଆଉ କାର୍ତ୍ତିକ ମାସ ସାଧାରେ କ'ଣ ଖାଇବି? ଖାଲି ଜିରା ପକେଇକିରି ଟମାଟର ପକେଇ ସନ୍ତୁଳା କରିଛି। ଆଉ ଝିଅ ହେରିକା ସବୁ ରେଡ଼ି ହେଇଗଲେ ଅଙ୍ଗନବାଡ଼ି ଯିବେ ବୋଲି। ଠାକୁରଙ୍କୁ ନମ କରି, ସମସ୍ତଙ୍କୁ ନମସ୍କାର କରିକି ବାହାରୁଛନ୍ତି ଯିବେ ବୋଲି ଖୁସି ହେଇକି। ଏପଟେ ରୋଷେଇ ପାଇଁ ରେଡ଼ି ହେଇଗଲେଣି ଦେଖନ୍ତୁ। ଯାଇକି ଅଙ୍ଗନବାଡ଼ି ଯେଉଁ ଆସି ଏଠି ଖେଳୁଛି। ଏପଟେ ଦେଖନ୍ତୁ, ରୋଷେଇ ଭାତ ହେଇଗଲାଣି ଆସିକିରି। ଆଉ ସାନ କାଟୁଛନ୍ତି ସାରୁ ହରିକା, ଶାଗ ହେବ ତ ସେଥିପାଇଁ ଡାଲମା ତ କଟାକଟି କରିଦେଉଛନ୍ତି। ଆମ ବାରିରେ ହେଇଥିଲା କୋଶିଳା ଶାଗ, ଦେଖନ୍ତୁ କେତେ ବଢ଼ିଆ ଶାଗ ହେଇଥିଲା। ଆଉ ଆମ ବାରିରେ ଦେଖ କେନ୍ତା ଗଛ ଲାଗି, ସବୁ କୁସୁମ ଗଛ ଲଗେଇଥିଲି, ଆସି କେଡ଼େ କେଡ଼େ ହେଇଗଲାଣି। ଗୁଆ ଗଛ ସବୁ ପଡ଼ିଛି, କୁସୁମ ବି ଫୁଲ ଆସି କଢ଼ ହେଲାଣି, ଫୁଲ ଫୁଟିଲାଣି ଆସିକିରି। ଗୋଟେ ଗୋଟେ ଗଛ କଢ଼ ହେଇଛି, ଗୋଟେ ଗୋଟେ ଗଛ କଢ଼ ହେଇନି। ଆଉ ଆମ ବାରିରେ ସବୁ ଗଛ ପଡ଼ିଯାଇଛି ସବୁ। ଏପଟେ ଦେଖନ୍ତୁ, କଦଳୀ ଗଛ ସବୁ ପଡ଼ିଯାଇଛି, ଏପଟେ ଗୁଆ ଗଛ ସବୁ ପଡ଼ିଯାଇଛି। ଦେଖନ୍ତୁ, ଏପଟେ ଶାଗ ସବୁ ଏବେ ବୁଣା ହେଇଛି। ଏପଟେ ଦେଖନ୍ତୁ, ସବୁଆଡ଼େ ଶାଗ ସବୁ ପଡ଼ିଛି। ଏଠି ଗୋଟେ ମଣ୍ଡା ଫୁଲ ହେଇଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା। ଆଉ ସବୁ ଗଛରେ କଢ଼ ହେଇଛି, ଫୁଟିନି। ତ ଆମ ବାଡ଼ିରେ ସବୁ ଗୁଆ ପରା ହେଉଥିଲା। ଏପଟେ ରୋଷେଇବାସ ଚାଲିଛି। ଏପଟେ ଅଭି ଆମର ବାନ୍ଧୁଛନ୍ତି ନଗି ଗୁଆ ପାରିବେ ବୋଲି। ଦେଖନ୍ତୁ, ଗୁଆ ପରା ହେଇଛି। ଆମ ଦୁଇଟାକ ଝିଅ ସବୁ ଗୁଆ ଛଡ଼େଇକି ବସ୍ତାରେ ପୂରେଇ ଦେଉଛନ୍ତି, ସବୁ କାମ କରିଦେଉଛନ୍ତି। ଆଉ ସବୁ କାମ କରିକି ସବୁ ଗୁଆ ପୂରେଇ ରଖିଦେଉଛନ୍ତି। ତ ଏପଟେ ରୋଷେଇ ସରିଗଲା। ଦେଖନ୍ତୁ, ସାରୁ ଆଳୁ କରିକି ଡାଲମା ହେଇଛି, ମୁଗ ଡାଲମା ଆଉ ଶାଗ ଭଜା ହେଇଛି। ଦେଖନ୍ତୁ, ଏପଟେ ବାଇଗଣ ଆଉ କଦଳୀ ସବୁ ଛଣା ହେଇଛି, ଟମାଟର ଭଜା ହେଇଛି, ଚକଟା ହେଇ ଖିଆ ହେବ। ଆଉ ଅରୁଆ ଭାତ ହେଇଛି। ଆମେ ଏବେ ଖାଇବାକୁ ଆସିଲୁ। ଦେଖନ୍ତୁ, ସାଙ୍ଗ ହେଇକି ବସି ଖାଇଲୁ। ଆଉ ଏଇଟା ହେଉଛି ରାତି, ଆଜି ତ ଗୁରୁବାର, ସେଥିପାଇଁ କି ନଡ଼ିଆ ଚାଉଳ ବାଟିକି ଚିତଉ ପିଠା କରୁଛୁ। ଚିତଉ ପିଠା ତ ନୁହେଁ, ସରୁ ଚକୁଳି କରୁଛୁ। ଆଉ ଏପଟେ ଦେଖନ୍ତୁ, ଘରେ କିଛି ଚିତଉ ପିଠା ହେଇଛି। ଆଉ ସରୁ ଚକୁଳି ଚିତଉ ପିଠା ମିଶିକିରି ସବୁ କରିଦେଇଛୁ। ଆଉ କେମିତି ହେଇଛି ଦେଖନ୍ତୁ, ପିଠା ବହୁତ ନରମ ହେଇଛି, ଟେଷ୍ଟି ବି ହେଇଛି। ଆଉ ଯେବେ କରୁ ଏତେ ଟେଷ୍ଟ ହୁଏନି, ଆମେ ଜାଣିପାରୁନୁ। ଏଥର କିନ୍ତୁ ଭଲ ହେଇଛି, ଖାଇବାକୁ ବି ଭଲ ଲାଗୁଛି, ଟେଷ୍ଟ ଲାଗୁଛି, ଖାଇବା ପାଇଁ ଭଲ ଲାଗୁଛି। ଆଉ ଯେତେବେଳେ କରୁ ଭଲ ଲାଗେନି। ତ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ।